ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଏଜ୍ ହଉଛେ ହୋଲି। ତ ଫ୍ରେଣ୍ଡ, ସମସ୍ତଙ୍କୁ ହ୍ୟାପି ହୋଲି। ମୋର୍ ତରଫରୁ, ମୋର୍ ପରିବାର ତରଫରୁ ହ୍ୟାପି ହୋଲି। ତ ଫ୍ରେଣ୍ଡସ୍, ଏଜ୍ ତ କାଣା କାଣା ହଉଛେ ସବୁ ଜିନିଷ୍ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ତ ଚାଲୁନ୍। ଆଉ ଏଇଟା ଦେଖୁନ୍ ରଙ୍ଗ, ତ ଚାରିଟା କଲର୍ ଆନିଥିଲା ଏଇଟା ବାବୁ, ଗାଁନୁ ଘିନି ଆନିଥିଲା। ଆଉ ଗୁଟେ ଖାଲି ଘରେ ଥିଲା, ତ ବାକି ତିନିଟା ଫେର୍ ଆନିଥିଲା। ଆଉ ତ ଫ୍ରେଣ୍ଡସ୍, ଇଟା ମୁଇଁ ତାହାକୁ ରଙ୍ଗ ମଖାବାର୍କେ ଇଟା ନଉଛେଁ। ତ ଭିତରେ ଇଟା ତ ଆମେ ବାହାରୁଥିଲେ ଭୋଜି କରି ଯିବାର୍କେ, ତ ମୁଇଁ ଇଟା ଫେର୍ ଆସିକରି ତାହାକୁ ମଖେଇଦେମି। ଆଉ ଦେଖୁନ୍, ଇଟା ମଖେଇଦେଲି ତାହାକୁ ଫେର୍। ତ ସେ ଜାନି ନି ପାରି ମଖାବି ବୋଲି, ଆଉ ଇଟା ହସୁଛନ୍ ମଖେଇଦେଲି ମତେ ବୋଲି। ଏଇଟା ଦେଖୁନ୍, ମଖେଇ ଦେଇଛେଁ, ଆଉ ଏଇଟା ନାଚୁଛନ୍ ତାମେ। ଏଇଟା ଭୋଜି କରି ଯିବାର୍କେ ବାହାରୁଥିଲେ ଘରୁ, ତ ନାଚୁଛନ୍। ମୁଇଁ ମଖେଇ ଦେଇ ସାରିଲା ପରେ ଏଇଟା ଦେଖୁନ୍, ମତେ ଫେର୍ ମଖେଇ ଦଉଛନ୍। ଆଉ ଏଇଟା ସର୍ଟ ଭିଡ଼ିଓ ବନଉଥିଲୁ। ତ ତାରପରେ ଏଇଟା ତାର୍ ବାପାକେ ଫେର୍ ଟିକେ ମଖେଇଦେମି ବଏଲା, ଆଉ ଏଇଟା ଜୁହାର କରିଛେ। ଆଉ ଏଇଟା ତାର୍ ବାପା ପଲାଲେ ଭୋଜି କରି, ତ ପିଲାମାନଙ୍କର ସାଙ୍ଗେ ଭୋଜି କର୍ମା ବୋଲି କଥା ହେଇଥିଲେ, ତ ସେଥିଲାଗି ପଲାଲେ ତାମେ ଭୋଜି କରି। ଆଉ ଏଇଟା ଦେଖୁନ୍, ବାବୁ ଫେର୍ ମତେ ମଖେଇ ଦଉଛେ ଆଉ ଜୁହାର କରୁଛେ। ତାରପରେ ଏଇଟା ରକି ଫେର୍ ମଖେଇ ଆସୁଛେ ଦେଖୁନ୍, ଆଉ ରକି ବି ଜୁହାର କଲା। ତ ମୁଇଁ କହୁଛେଁ, ମୁଇଁ ବି ଟିକେ ମଖେଇଦେମି ବୋଲି। ତ ଏଇଟା ଦେଖୁନ୍, କେଣ୍ଡିକେ ଫେର୍ କେନ୍ତା ମଖେଇଛନ୍ ଯେ। ତ କେଣ୍ଡିକେ ତ ପହେଲାରୁ ମଖାଲା ରକି, ବିକି ପୁରା ପହେଲା ଷ୍ଟାର୍ଟ କଲା କି ମଖାଲା। ଆଉ ଏଇଟା ଫେର୍ ମୁଇଁ ବି ମଖେଇ ଦଉଛେଁ ଦୁହି ଜଣକୁ, ବିକିକେ ବି ଆଉ ରକିକେ ବି। ତ ବିକି ଇଟା ଭିଡ଼ିଓ କରୁଛେ। ବିକି ତ ବହୁତଟେ ମାଖି ମୁଖା କରି ଆସିଥିଲାନ, କେନ୍କେ ବୁଲିଗଲା ବେଲେ ସିଆଡ଼େ ମାଖି ମୁଖା କରି ଆସିଥିଲାନ। ଆଉ ଏଇଟା ଦେଖୁନ୍, ତାର୍ ଦାଦା ଘରକୁ ମଖେଇ ଦଉଛେ ଆଉ ଏଇଟା ଜୁହାର କରୁଛେ। ତ ନି ମଖା ବୋଲୁଥିଲେ ତାର୍ ଦାଦା, ମାଖିଥିଲି ନ ମୁଇଁ, ମଖାଲୁନ ଆଉ ନି ମଖା ବୋଲି କହୁଥିଲେ। ତ ଫେର୍ ଟିକେ ମଖେଇ ଦଉଛେ ଆଉ ଜୁହାର କଲା। ଆଉ ତାରପରେ ଏଇଟା ପଲେଇ ଆସୁଛେ ଫେର୍ ରଙ୍ଗ ଧରିକରି ତାର୍ ଦିଦିକେ ମଖାବାର୍କେ। ତ ତାର୍ ଦିଦି ଇଆଡ଼େ ଚାଉଲ୍ ବାଛୁଥିଲେ, ତ ମଖାମି ବେଲା ବେଲେ ଏଇଟା ଚାଉଲରେ ପଡ଼ବା ବୋଲି କହେଲି। ତ ଏଇଟା ଚାଉଲକେ ଅଲଗେଇ ଦେଇକରି ମଖାମି ବଏଲା, ଆଉ ଏଇଟା ମଖେଇଦେଲା ଆଉ ଫେର୍ ଜୁହାର କରୁଛେ। ତ ତାରପରେ ଏଇଟା ଫେର୍ କାହା କାହାକେ ମଖାବାର୍କେ ଏଇଟା ରେଡ଼ି ହେଇଯାଉଛେ ଦେଖୁନ୍। ଆଉ ଏଇଟା ତାର୍ ଭାଇକେ ମଖାବା, ଏଇଟା ତାର୍ ଭାଇକେ ଫେର୍ ମଖେଇ ଦେଇକରି ଜୁହାର କରିଛେ। ରକି ଫେର୍ ନେଇଯାଇଛେ ରଙ୍ଗ, ତାର୍ ଭାଇକେ ଫେର୍ ମଖାବା ଯେ। ଆଉ ଏଇଟା ଫେର୍ ତାର୍ ଅପାକେ ଫେର୍ ମଖେଇ ଦଉଛେ। ଆଉ ସମସ୍ତଙ୍କୁ ବିକି ମଖାଲା। ଆଉ ସେ ତ ଛୋଟ ଅଛେ ବେଲେ ତାକେ ବହୁତ ଖୁସି ଲାଗୁଛେ ରଙ୍ଗ ଖେଲବାର୍କେ। ଆଉ କେବେ ହୋଲି ଆସ୍ବା, କେବେ ହୋଲି ଆସ୍ବା ତ ଚାଲିଥିସିନ। ଆଉ ଏଇଟା ଦେଖୁନ୍, ନିନି ଏଇଟା ମତେ ମଖେଇ ଦଉଥିଲେ ଆଉ ଜୁହାର କଲେ। ତ ମୁଇଁ କହୁଛେ, ମତେ ଟିକେ ଦେ ବେଟା, ମଖେଇଦେମି ବୋଲି। ତ ଏଇଟା ଫେର୍ ମୁଇଁ ମଖେଇ ଦଉଛେଁ ଦେଖୁନ୍। ତ ଏଇଟା ମଖେଇ ଦେଇକରି ଏନ୍ତା କରି ଟିକେ ଭିଡ଼ିଓ କର୍ମା ବୋଇଲେ, ଆଉ ଏଇଟା ଫେର୍ ମଖାମୁଖି ଚାଲିଛେ। ତାରପରେ ଫେର୍ ଆଗକେ ଆଗକେ କାହା କାହାକେ ମଖାମୁଖି ଚାଲବା। ତ ଏଇଟା ଦେଖୁନ୍, ତାର୍ ଦିଦି ବିକିକେ ମଖେଇ ଦଉଛନ୍। ମୁହଁ ଦେଖୁନ୍ ବିକିର ପୁରା ଲାଲ ଗଲ ଗଲ ହେଇଗଲାନ, ପୁରା ସାର୍ଟ ସୁଟା ସବୁ ପୁରା ସରସର ହେଇଯାଇଥିଲାନ ମାଖି କରି। ଆଉ ଏଇଟା ଫେର୍ ରକିକେ ମଖେଇ ଯାଉଥିଲେ ତାର୍ ଦିଦି। ଆଉ ଏଇଟା ମୁଇଁ ବାହାରେ ଠିଆ ହେଇଥିଲି, ତ ମୁଇଁ ବି ଭିଡ଼ିଓ କରୁଥିଲି। ତ ଏଇଟା ବାବୁ ଫେର୍ ମୋବାଇଲ ନେଲା ଆଉ ମୁଇଁ ଭିଡ଼ିଓ କର୍ମି ଦିଅ ବଏଲା, ଆଉ ଭିଡ଼ିଓ କରି ଯାଉଛେ। ଏଇଟା ତାର୍ କାଣା କି ରକିକେ ଏଇଟା ମଖେଇ ଯାଉଛନ୍। ରକି କାଣା ଗୁଟେ ଲେଖାଲୁଖି ତାର୍ ଚାଲିଥିଲା। ଏଜ୍ ଦୁକାନ ବି ବନ୍ଦ, ତ ଦୁକାନକେ ବି ନି ଯାଇ ଆଉ କଲେଜ ବି ନି ଯାଇ, ବେଲେ ଏଇଟା ଘରେ ଅଛେ ଆଉ ତାର୍ ଲେଖାଲୁଖି ଚାଲିଛେ। ଆଉ ଏଇଟା ରକିକେ ମଖେଇ ଦଉଛନ୍, ରକି ଫେର୍ ଜୁହାର କରୁଛେ। ଆଉ ତାମେ ଫେର୍ ଏନ୍ ଯାଉଛେ ମଖାବାର୍କେ, ତ ଏଇଟା ଫେର୍ ମଖେଇ ଦଉଛେ ତାମେ ବି ଟିକେ। ଆଉ ଏଇଟା ବାହାରକେ ଫେର୍ ଆସିଛେ ତାମେ ଘେ, ଆଉ ତାର୍ ଦାଦା ଘରକୁ ଫେର୍ ମଖେଇ ଯାଉଛେ ରକି। ଆଉ ବାହାରେ ଏନ୍ତା ବୁଲି ବୁଲି ଆମେ ରଙ୍ଗ ନି ଖେଲୁ, ଏନ୍ତା ଘରେ ଘରେ ନ ତାର୍ ମାନେ ସବେ ମଖାମୁଖି ଚାଲସି। ଆଉ ଏଇଟା ତାର୍ ଦାଦା ବାହାରେ ବସିକରି, ଦୁକାନ ନି ଯାଇ ତାର୍ ଦାଦା ବି, ତ ବାହାରେ ବସିଛନ୍ ଆଉ ମୋବାଇଲ ଦେଖୁଥିଲେ। ତ ଏଇଟା ଫେର୍ ସମସ୍ତେ ଏଇଟା ଇନକେ ମଖେଇ ଆସୁଛନ୍। ଆଉ ଏଇଟା ତାର୍ ଦିଦି ଫେର୍ ତାର୍ ଦାଦା ଘରକୁ ମଖେଇ ଆସିଛନ୍ ଆଉ ଏଇଟା ମଖେଇ ଦଉଛନ୍। ଇନ ବାହାରେ ବସିଥିଲେ, ତ ଏଇଟା ମଖେଇ ହେଇଛନ୍। ଆଉ ଏଟା ନିନି ଫେର୍ ମଖେଇ ଦଉଛନ୍। ତ ସକାଲୁ ତ ସବେ ଘାଏ ଘାଏ ମଖେଇ ସାରିଥିଲେ ନ ଛୁଆମାନେ, ଆଉ ଫେର୍ ଟିକେ ଟିକେ ମଖେଇ ଦେଇଛନ୍। ଆଉ ଛୁଆମାନଙ୍କର ତ ମଜା ହେ ଏଇଟା। ଆଉ ଏଇଟା ଦେଖୁନ୍, ଜୁହାର କରୁଛନ୍, ଫେର୍ ମଖେଇ ଦେଲେ। ଆଉ ତାରପରେ ଏଇଟା ଫେର୍ ତାର୍ ମାକେ ମଖଉଛେ ବିକି ଆଉ ଜୁହାର କରୁଛେ। ଏଟା ଭାତ ପେନ୍ ବସାବାର୍କେ ଏଟା କରା ନେଇଥିଲେ, ତ ସେଟା ଫେର୍ ଭିଡ଼ିଓ କରିଛେ। ଆଉ ମତେ ଏଇଟା ରଙ୍ଗକେ ଏନ୍ତା କର ବୋଲି ଏଇଟା ମତେ ବତାଲା। ତ ଏଇଟା ଫେର୍ ମୁଇଁ ଏଇଟା ସବୁ ଖେଲୁଥିଲୁ ଏନ୍ତା ଏନ୍ତା କରି। ଆଉ ଦେଖୁନ୍, ଏଇଟା ମୁଇଁ କିନି ଗାଧି ଗୁଧା ସାରିଥିଲି ନ ଆଉ ରଙ୍ଗ ଖେଲିଛେଁ, ବାକି ମୋର୍ ଶାଢ଼ୀ ଦେହରେ କିଛି ବି ନି ଲାଗେ, ଖାଲି ମୁଇଁ ଟିକେ ଟିକେ ଲାଗିଥିଲା। ଆଉ ଏଇଟା ଦେଖୁନ୍, କଲର୍କେ ବାହାରକେ ଆନିକରି ଏଇଟା ଥୋଇଛନ୍। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ସବୁ କଲର୍, ସବୁ କଲର୍ କାଣା, ଚାରିଟା କଲର୍ ଯେନ୍ ପଡ଼ିଯାଇଛେ ତଲେ, ବହୁତ ସୁନ୍ଦର ଦିଶୁଥିଲା। ଆଉ ଏଇଟା ଦେଖୁନ୍, ରିମା ଫେର୍ ମକେଇ ଯାଉଛନ୍ ତାକର୍ ଦାଦା ଘରକୁ। ତ ପୂଜା କରୁଥିଲେ, ନି ବାହାରିଥେଇ ତେଲ୍ ରିମା। ତ ଏଇଟା ଫେର୍ ଆଉ ମୁଇଁ ଛୁଆମାନଙ୍କୁ ମନା କରିଥିଲି, ମାକ୍ସ ମଖାସନ୍ କି ନେଇ, ଏନ୍ତା ପ୍ରେଗନେଣ୍ଟ ଅଛନ୍ ତ ମଖାସନ୍ କି ନେଇ ବୋଲି ମୁଇଁ ନି ଜାନି। ତ ନି ମଖେଇଥିବ ରେ ବେଟା, ପଚରାଇ କରି ମଖାବ ବୋଇଲି। ଆଉ ତାରପରେ ଏଇଟା ଦେଖୁନ୍ ମଖା। ଆଉ ଏଇଟା ଦେଖୁନ୍, ବିକି ଫେର୍ ଆନୁଛେ ମଖାମି ବୋଲି ତାର୍ ଭାଉଜକେ, ଆଉ ଏଇଟା ମଖେଇ ଦଉଛେ। କେନ୍ତି ଗୁଟେ ଗା ଲାଲ ଗଲ ଗଲ।
ହଁ।
କାଣା?
ହୋଲି 100 ଟଙ୍କା ଦିଅ ପରେ। ଚଲୋ, ଚଲୋ।
ହ୍ୟାପି ହୋଲି ବାବୁ।
Same to you.
ଆଉ ଏଇଟା କିନି ଦାଦା ଆଉ ବାବୁ ହେଇଛନ୍। ଆଉ ଏଇଟା ମୋର୍ ମାମୁଁ ଶ୍ୱଶୁରର ପୁଅ ଆଉ ତାକର୍ ବାବୁ। ତ ଏଇଟା ଆସିଲେ କି ଆମେ ଫେର୍ ଟିକେ ମଖେଇ ଦେଉଛୁ ବାବୁକେ, ବାବୁ ଫେର୍ ଆମକୁ ମଖେଇ ଦେଲେ। ଆଉ ଏଇଟା ଦାଦା ଘରକୁ ଫେର୍ ଏଇଟା ନାନୀ ଫେର୍ ମଖଉଛନ୍। ଆଉ ଏଇଟା କିନି ନାନୀ ଫେର୍ ମଖେଇ ଦଉଛନ୍ ଦାଦା ଘରକୁ, ତ ଦାଦା ଜୁହାର କରୁଛନ୍। ଆଉ ଏଇଟା ମୁଇଁ ଫେର୍ ମଖେଇ ଦଉଛେଁ। ଆମେ ଦେଢ଼ ଶ୍ୱଶୁର ନି ବୋଲୁଁ, ତ ମୋର୍ ମାମୁଁ ଶ୍ୱଶୁର ପୁଅ ହେଲେ ବି ଆମେ ଦାଦା କହେସୁଁ, କେଁ ହେଲେ ବେଲେ ମୋର୍ ମା ଘର ବଂଶ ଆଉ ଦାଦା ଘରର୍ ବଂଶ ଗୁଟେ। ଆଉ ମୋର୍ କାଣା କି ମୋର୍ ଶାଶ୍ ଘରର୍, ମୋର୍ ଶାଶ୍ର ମା ଘର୍ ବଂଶ ଗୁଟେ ବେଲେ ଆମେ ଦାଦା କହେସୁଁ। ତ ଇଟା ଦେଖୁନ୍, ଫେର୍ ବାବୁକେ କେନ୍ତା ମଖେଇ ମୁଖା ଦେଇଛନ୍ ଯେ। ଆଉ ସମସ୍ତେ ଇଟା ନଚା ଡଗା ଚାଲିଛେ, ବକ୍ସ ବାଜୁଥିଲା କିନି, ତ ନାଚୁଥିଲେ ଇଟା। ଆଉ ଇଟା ମଖେଇ ହଉଛନ୍ ଅଭିରୂପ, ଇ ବାବୁର୍ ନାଁ ଅଭିରୂପ। ତ ଇଟା ମଖେଇ ହଉଛନ୍ ତାକର୍ ଭାଉଜକେ। ଆଉ ଇଟା ଫେର୍ ତାକର୍ ଭାଉଜ ଫେର୍ ମଖେଇ ଦେବେ ତାହାକୁ। ଆଉ ଇଟା ନାଚୁଛନ୍ ଦୁଇ ଜଣ ଦେଖୁନ୍। ବକ୍ସ ବଜା ହେଇଥିଲା, ତ ମୁଇଁ ନେଚୁରାଲଟା କେନ୍ସିଟା ବି ଦେଇ ନି ପାରଲି। ତ ଫ୍ରେଣ୍ଡସ୍, ତ ହୋଲି ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି ବତାବେ। ଆଉ ଭିଡ଼ିଓକେ ମୁଇଁ ନ ଏଣ୍ଡ କରମି, ଫିର୍ ଦେଖା ହେମା ଗୁଟେ ହୋଲି ଭିଡ଼ିଓ ଏ, ସେଟା ବି ହୋଲି ସ୍ପେଶାଲ। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ରହେଲି, ନମସ୍କାର,